ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଏଇଟା ହେଉଛି ମର୍ଣ୍ଣିଂ ସମୟ, 7:30 ହେଇଛି। ଏବେ ଚାଲନ୍ତୁ ଟିଫିନ୍ କରିବା। ଆଜି ମୁଁ ଟିଫିନ୍ରେ କରିବା ପାଇଁ ଯାଉଛି ବୁଟ ପରଟା। ସାଙ୍ଗମାନେ, ଆପଣମାନେ ତ ବୁଟ ପରଟା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ମୁଁ ବିନା ପିଆଜ ରସୁଣରେ କରିବି ସାଙ୍ଗମାନେ। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାର ଦିନ ଆମ ପିଆଜ ରସୁଣ ଖାଆନ୍ତୁନୁ, ଖାଉନୁ ସୋମବାର ମଙ୍ଗଳବାର, ସେଇଥିପାଇଁ ମୁଁ ବିନା ପିଆଜ ରସୁଣରେ ଆପଣମାନଙ୍କୁ କରିକି ଦେଖେଇବି। ଏଇଠି ଦେଖନ୍ତୁ, 250 ବୁଟ ନେଇଥିଲି, ତାକୁ ଭଲ ଭାବରେ ଧୋଇକି ବତୁରେଇ ଦେଇଥିଲି ସାଙ୍ଗମାନେ। ରାତିରେ ବତୁରି ଯାଇଛି, ଦେଖନ୍ତୁ ଭଲ ଭାବରେ ପୁରା ବତୁରି ଯାଇଛି। ତାକୁ କ'ଣ କରିବା ନା ଆମେ ସିଝେଇ ଦେବା। ଆପଣମାନେ ଚାହିଁଲେ ଡେକ୍ଚିରେ ବି, କଢ଼େଇରେ ବି ସିଝାଇ ପାରିବେ, ପ୍ରେସର୍ କୁକର୍ରେ ବି ସିଝାଇ ପାରିବେ, ସେମିତି କିଛି ନାହିଁ। ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେବି, ସାଙ୍ଗେ ସାଙ୍ଗେ ହେଇଯିବ ବୋଲି। ଏଠି ଦେଖନ୍ତୁ, ଗୋଟେ ଚାମଚ ଲୁଣ ପକାଇଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି। ଲୁଣଟା ଏଇ ସିଝେଇଲା ସମୟରେ ପକାଇଲେ ବହୁତ ଭଲ ଲାଗେ, ଅଲଣା ଲାଗିବନି। ଏଠି ଦେଖନ୍ତୁ, ମୁଁ ତାକୁ ଏବେ ସିଝା ବସେଇଦେଲି। 2ଟା କି 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସାଙ୍ଗମାନେ। ତା ଭିତରେ ଆମେ ଅଟାଟା ଚକଟି ଦେବା। ଦେଖନ୍ତୁ, ସିଟି ଆସିଗଲାଣି। ଏବେ ମୁଁ ସିମ୍ କରିଦେବି କିଛି ସମୟ। ତା ଭିତରେ ଅଟାଟା ଚକଟି ଦେବା। ଅଟା ଏଠି ଦେଖନ୍ତୁ, ମୁଁ ଗୋଟେ ତାଟିଆ ଅଟା ନେଇଛି, ହାଫ୍ ଚାମଚ ଲୁଣ ନେଇଛି। ବଡ଼ ତାଟିଆରେ ଗୋଟେ ତାଟିଆ ଅଟା ନେଇଛି ସାଙ୍ଗମାନେ। ଏବେ ପାଣି ଦେଇକି ତାକୁ ଚକଟି ଦେବା। ଆପଣମାନେ ଚାହିଁଲେ ମଇଦା ବି ନେଇପାରିବେ, ମଇଦାରେ ବି ବହୁତ ବଢ଼ିଆ ପରଟା ହୁଏ। ଏଠି ଦେଖନ୍ତୁ, ଚକଟା ହେଇଗଲା। ଏବେ କ'ଣ କରିବା ନା ତାକୁ ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। ମଇଦା ପରଟା ବି ଭଲ ଲାଗେ ଯେ ସାଙ୍ଗେ ସାଙ୍ଗେ ମଇଦାଟା ଖାଇଲେ ଭଲ ଲାଗିବ। ଖାସ୍ତା ଦେଇକି ଘିଅ ଦେଇକି ଚକଟିଲେ ସେଇଟା ଭଲ ଲାଗେ। ଏଠି ଦେଖନ୍ତୁ, ସିଝି ଯାଇଛି ପୁରା ବୁଟଟା, ଦେଖିପାରୁଥିବେ ଟିକେ ଥଣ୍ଡା ହେଇଗଲାଣି, ସିଝି ଯାଇଛି। ତାକୁ ଏବେ କ'ଣ କରିବା ନା ଛଣାରେ, କାଳେ ଯଦି ପାଣି ରହିଯାଇଥିବ, ସେଇଥିପାଇଁ ମୁଁ ଛଣାରେ ଏମିତି ଛାଣିଦେଲି, ପାଣିଟା ତଳେ ପୁରା ନିଗିଡ଼ିଯିବ। ଦେଖନ୍ତୁ, ବୁଟ ଭଜା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ସାଙ୍ଗମାନେ। ଏଠି 2 3ଟା କଞ୍ଚା ଲଙ୍କା ନେଇଛି, କାଟିକି ଥୋଇଛି। 3 ଚାମଚ ଖଣ୍ଡେ ଚିନି ନେଇଛି, ମେନ୍ ୟାର ଚିନି ଦରକାର। 3 ଚାମଚ ଖଣ୍ଡେ ଚିନି ନେଇଛି, ଜିରା ହାଫ୍ ଚାମଚ ଆଉ କରି ପାଉଡ଼ର 1 ଚାମଚ ନେଇଛି ସାଙ୍ଗମାନେ। ଆଉ କିଛି ଧନିଆ ପତ୍ର ନେଇଛି। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର, ଧନିଆ ପତ୍ର ମିଶେଇକି ଦେଇପାରିବେ। ମୁଁ ଦେଖନ୍ତୁ ଏଠି 2 ଚାମଚ ତେଲ ପକାଇଛି, ବେଶୀ ପକାଇନି, ଦେଖାଯାଉଛି ସାଙ୍ଗମାନେ। ଦେଖନ୍ତୁ, ତାକୁ ତେଲ ଗରମ ହେଇଗଲା ପରେ ଜିରାଟାକୁ ଫୁଟେଇଦେବା। ତାପରେ କ'ଣ କ'ଣ କଞ୍ଚା ଲଙ୍କା ପକାଇଦେବା। ଜିରା ଭାଜି ହେଇଗଲା ପରେ କଞ୍ଚା ଲଙ୍କା ପକାଇବା। ତାପରେ କରି ପାଉଡ଼ର ପକାଇବା ସାଙ୍ଗମାନେ ସେଇ ତେଲରେ। ତାପରେ ଧନିଆ ପତ୍ର ପକାଇବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ପିଆଜ ବି ଏଥିରେ ପକାଇକି ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ବହୁତ ବଢ଼ିଆ, ପିଆଜର ବହୁତ ବଢ଼ିଆ ଟେଷ୍ଟ। ରସୁଣ ପିଆଜ ଛେଚିକି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ କ'ଣ କରିବା ନା ଭାଜି ହେଇଗଲା ଟିକେ, ବୁଟ ଡାଲି ପକାଇଦେବା। ବେଶୀ ଭାଜିବା ଦରକାର ନାହିଁ କି ବେଶୀ ତେଲ ବି ଦେବା ଦରକାର ନାହିଁ। ଯେହେତୁ ସିଝି ଯାଇଛି ସାଙ୍ଗମାନେ, ୟାକୁ ଏମିତି ଯଦି ଘାଣ୍ଟି ଦେବେ ପୁରା ମିଶିଯିବ, ପୁରା ମିଶିଯିବ ବୁଟ ଡାଲିଟା। ଆଉ ଏଇ ପରଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ ଖାଇବା ପାଇଁ। ଚିନି ପଡ଼ିଥାଏ ତ ଟିକେ ମିଠା ମିଠା ଲାଗେ। ଆଉ ଏଠି ଦେଖନ୍ତୁ, ଭାଜି ହେଇଗଲା ପରେ ଟିକେ ଚିନି ପକାଇଦେବା। ଚିନି ପକାଇକି ତାକୁ ଭଲ କରି ମିକ୍ସ କରିଦେବା ସାଙ୍ଗମାନେ। ମିକ୍ସ କରିଦେଲେ ପୁରା ପେଷ୍ଟ ଭଳିଆ ହେଇଯିବ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ ପୁରା ପେଷ୍ଟ ଭଳିଆ ହେଇଗଲା। ବେଶୀ ସମୟ ଭାଜି ବି ପଡ଼େନି, ଖାଲି ବଘାରି ଦେବା କଥା ଟିକେ। ଏଠି ଦେଖନ୍ତୁ ହେଇଗଲା। ଏବେ କ'ଣ କରିବା ନା ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ସାଙ୍ଗମାନେ 7 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା, ପୁରା ଥଣ୍ଡା ହେଇଯାଉ ଟିକେ। ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଲ ଗୋଲ କରିକି ରଖିବା। ଏଇଠି ଦେଖନ୍ତୁ ଟିକେ ଥଣ୍ଡା ହେଇଗଲାଣି। ଏଇଠି ଥଣ୍ଡା ହେଇଗଲେ କ'ଣ ହେଉଛି କି ଟାଣ ହେଇଯିବ, ବେଲିଲା ବେଳେ ଆଉ କିଛି ଅସୁବିଧା ହେବନି। ଏଠି ଦେଖନ୍ତୁ ମୁଁ ବେଲୁଛି। ଏଠି ଗୋଲ କରିଛି ଦେଖନ୍ତୁ, ଗୋଲ କରିକି ତାକୁ ଏମିତି ଦେଇଦେବା। ଦେଇକି ଆରାମସେ ତାକୁ ଏମିତି କରିକି ମଣ୍ଡା ପିଠା ଯେମିତି ଆମେ ଗଢ଼ୁ ସେଇଭଳିଆ କରିଦେବେ। ଯାହା ଅଟା ଉପରକୁ ଉଠିବ ତାକୁ ସେମିତି ଛିଣ୍ଡେଇ ଦେବା। ଆସ୍ତେ ଆସ୍ତେ ବେଲିବେ, ବେଶୀ ଜୋରରେ ବେଲିବେନି। ଆସ୍ତେ ଆସ୍ତେ ବେଲିଲେ ଭଲ ହେଇଯିବ। ଏବେ ତ ମିଳୁଛି ସାଙ୍ଗମାନେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆଣିକି ଥରେ ଏମିତି ବୁଟ ପରଟା କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଶୀତ ମାସରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତା ସାଙ୍ଗରେ ଚଟଣି, ଯେ କୌଣସି ଚଟଣି କରି ବି ଖାଇପାରିବେ, ସାଧାରେ ବି ଖାଇପାରିବେ ଗରମ ଗରମ।
ବୁଟ ଚଟଣି ହେଉ, ଟମାଟୋ ଚଟଣି ହେଉ, ଧନିଆ ପତ୍ର ଚଟଣି ହେଉ। ଏଠି ଦେଖନ୍ତୁ, ବେଲି ଦେଲି ପୁରା ଗୋଲ। ଦେଖନ୍ତୁ, ଏବେ ସେକିଦେବା। ଏମିତି କରିକି ସବୁତକ ପରଟାକୁ ବେଲିକି ସେକିବା ସାଙ୍ଗମାନେ। ତାୱାରେ ପକେଇଲେ ବୁଟ ଡାଲିଟା ଭାଜିକି 10 ମିନିଟ୍ ଛାଡ଼ିଦେବେ। ଟିକେ ଥଣ୍ଡା ହେଇଗଲା ପରେ ପରଟାରେ ଅଟାରେ ଦେଇକି ବେଲିବେ, ବହୁତ ବଢ଼ିଆ ହେବ। ଫାଟିବନି ବେଶୀ, ଟିକେ ଟିକେ ଫାଟିବ। ଦେଖନ୍ତୁ, ହେଇଗଲାଣି। ଏବେ ଗୋଟେ ଆଡ଼େ ତ ତେଲ ଦେଇଛି, ଆଉ ଗୋଟେ ଆଡ଼େ ତେଲ ଟିକେ ଟିକେ ଦେଇଦେବା। ବେଶୀ ବି ତେଲ ଦରକାର ପଡ଼ିବନି ସାଙ୍ଗମାନେ, ଅଳ୍ପ ଟିକେ ଟିକେ ତେଲ ଦେଇକି ସେକିବ। ଘିଅ ବି ଦେଇକି ସେକିବ, ଘିଅ ହେଉ କି ରିଫାଇନ୍ ତେଲ ହେଉ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମ ପରଟା, ଦେଖିପାରୁଥିବେ।